କେଡ଼େ ବଡ଼ ଘର ଗଳି ପଡ଼ିଲା ଦର୍ଶକ ବନ୍ଧୁ, କିଛି ନଥିଲା, ପୁରା ବଡ଼ କୋଠା ଘରଟା ଭୁଶୁଡ଼ି ପଡ଼ିଲା। ଦର୍ଶକ ବନ୍ଧୁ, ଏଠି ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି। ଛାତ ତଳେ କିଏ କେତେ ଚାପି ହୋଇଛନ୍ତି ତାହା କହି ହେଉନାହିଁ। ଏମିତି ଗୋଟେ ଘଟଣା କୋରାପୁଟରୁ ଆସିଲା। ଦର୍ଶକ ବନ୍ଧୁ, ଏ ଘଟଣା ଏବେ ସାରା ରାଜ୍ୟରେ କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଦୋକାନକୁ ଯେଉଁମାନେ କିଣାକିଣି କରିବା ପାଇଁ ଯାଇଥିଲେ, ମାର୍କେଟ କମ୍ପ୍ଲେକ୍ସର ଦୋକାନ ଭିତରକୁ ଯେଉଁମାନେ କିଣାକିଣି କରିବାକୁ ଯାଇଥିଲେ, ସେମାନେ ଛାତ ତଳେ ଫସି ରହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଭୁଶୁଡ଼ି ପଡ଼ିଛି ମାର୍କେଟ କମ୍ପ୍ଲେକ୍ସର ଛାତ, ସେତେବେଳେ ଏମିତି କିଛି ଅନୁମାନ କରାଯାଉଛି କି 2ରୁ 4 ଜଣ ଲୋକ ତା ଭିତରେ ଚାପି ହୋଇଯାଇଛନ୍ତି। ଆହୁରି ଅନେକ ଲୋକ ଚାପି ହୋଇଥାଇ ପାରନ୍ତି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଛାତ ତଳେ ଅନେକ ଜୀବନ ରହିଯାଇଥିବା ଆଶଙ୍କା କରାଯାଉଛି। ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ କୋରାପୁଟରେ ଗଳି ପଡ଼ିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଦୃଶ୍ୟକୁ ଭଲ କରି ଆପଣମାନେ ଦେଖି ନିଅନ୍ତୁ, ଯେଉଁ ଦୃଶ୍ୟ କେତେ ଭୟଙ୍କର। ଦର୍ଶକ ବନ୍ଧୁ, ଲୋକମାନଙ୍କର ପୁରା ଗହଳି ଲାଗିଛି ଆଉ ସେତେବେଳେ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସାହାଯ୍ୟ କରିବା ପାଇଁ, ଭିଡ଼ ନ ଜମେଇବା ପାଇଁ। ଛାତ ତଳେ ଅନେକ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୋରାପୁଟର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ବସଷ୍ଟାଣ୍ଡ ନିକଟରେ ଏମିତି ଗୋଟେ ବଡ଼ ଘଟଣା ଘଟିଛି। ବଡ଼ ମାର୍କେଟ କମ୍ପ୍ଲେକ୍ସଟି ପୁରା ଭୁଶୁଡ଼ି ପଡ଼ିଛି। ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଭିଡ଼ ନ କରିବା ପାଇଁ। ଭିଡ଼ ହେଲେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦୂରେଇ ଦେବା ପାଇଁ ପୋଲିସ କହୁଛି। ଅଗ୍ନିଶମ ବାହିନୀ ନିଜ କାର୍ଯ୍ୟ ଜାରି ରଖିଛି। ଦର୍ଶକ ବନ୍ଧୁ, ଇଟା ପଥର ଯେଉଁ ସବୁ ଭୁଶୁଡ଼ି ପଡ଼ିଛି, ସେସବୁକୁ କାଟି ଛାତ ତଳେ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଏ ହେଉଛି ସେଇ ସମୟର ଦୃଶ୍ୟ, ଭଲ କରି ଦେଖି ନିଅନ୍ତୁ। କୋରାପୁଟରେ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିଛି, ଛାତ ତଳେ ଅନେକ ଲୋକ ଚାପି ହୋଇଯାଇଥିବା ଆଶଙ୍କା କରାଯାଉଛି। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।